ମଣିଷ ନିଜକୁ ଶ୍ରେଷ୍ଠତ୍ୱ ଦର୍ଶାଇ ଅମଣିଷ ହୋଇଯାଏ। ମଣିଷ ପଣିଆ ନିଜର ହଜାଇ ମାନବିକତା ଦେଖାଏ। ନିର୍ଦ୍ଦୋଷ ଉପରେ ଶକ୍ତିକୁ ପ୍ରଦର୍ଶି ବୁଦ୍ଧିମାନ ଭାବୁଥାଏ। ମୂର୍ଖାମିର ଶେଷ ସୀମାରେ ଥାଇକି ବୀରତ୍ୱ ଗାଥା ଶୁଣାଏ। ଶୋଷଣ, ନିଷ୍ଠୁର, ଦମନ ସ୍ୱଭାବେ ଅହଙ୍କାରୀ ହୋଇଯାଏ। ବୁଦ୍ଧିମାନ ଭାବି ବୁଦ୍ଧିହୀନ ହୋଇ ମାନବ ଧର୍ମ ବୁଝାଏ। ଲୋକ ଦେଖାଣିଆ ଦୟାମୂର୍ତ୍ତି ସାଜେ ଅନ୍ତରରେ ଭରି ଘୃଣା। ଘୃଣାକୁ ଲୁଚାଇ ଦୟାବାନ ହୋଇ ଦେଖାଏ ନିଜ କରୁଣା। ଗର୍ବ ଶିଖରରେ ପହଞ୍ଚି ମଣିଷ ଭାବେ ନିଜକୁ ଈଶ୍ୱର। ଅହଙ୍କାର ରାଜା ମୁକୁଟକୁ ପିନ୍ଧି ଖୋଜେ ଅସ୍ତିତ୍ୱ ନିଜର। ଅସଭ୍ୟ ସମୁଦ୍ର ଲଙ୍ଘନ କରିକି ଦିଏ ସଭ୍ୟ ପରିଚୟ। ଉଡ଼ାଏ ନିଜର ପ୍ରସିଦ୍ଧି ପତାକା, ହରାଇ ନିଜ ସର୍ବସ୍ୱ। ପ୍ରକୃତି ଉପରେ କରି ଅତ୍ୟାଚାର ବୋଲାଏ ପ୍ରକୃତି ପ୍ରେମୀ। ପ୍ରକୃତି ଉଜାଡ଼ି ପ୍ରକୃତି ସଜାଡ଼େ ହୋଇ ସେବାୟତ କର୍ମୀ। ସ୍ୱୟଂ ବିନାଶେ ସ୍ୱୟଂ କାରଣ ସେ କେହି ନୁହେଁ ଭାଗୀଦାରୀ। ସଦାଚାରୀ ହୋଇ ହସ୍ତ ଯେ ବଢ଼ାଏ ହୋଇଗଲା ଅତ୍ୟାଚାରୀ।